ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦୀପାବଳି 25 ଅକ୍ଟୋବର 2022କୁ ପଡ଼ୁଛି ଏବଂ ଦୀପାବଳି ଯେମିତି ଆରମ୍ଭ ହୋଇଥାଏ, ଲୋକେ ବହୁତ କିଛି ସପିଂ କରିଥାନ୍ତି, କିଣାକିଣି କରିଥାନ୍ତି ଏବଂ କିଣାକିଣି କାମ ଧନତେରସ ଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବ୍ୟକ୍ତି ବହୁତ କିଛି କିଣିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, କିଛି ବି ସାମାନ ତ କିଣା ଯାଇଥାଏ ଧନତେରସ ଦିନ ଏବଂ ଦୀପାବଳି ଦିନ ଏହା ରଖି ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଆମ ନିଜ ଘରେ ମଧ୍ୟ କିଛି ଏମିତି ଜିନିଷ ଗୁଡ଼ାକ ଆମେ ରଖିଥାଉ, ଯେଉଁଦ୍ୱାରା ଯେତେ ପୂଜା ପାଠ କଲେ ମଧ୍ୟ କୌଣସି ବି ଶୁଭ ଫଳ ଆମକୁ ପ୍ରାପ୍ତି ହେଇପାରିନଥାଏ ଏବଂ ଯିବା ଜାଗାରେ ହତାଶ ହେଇ ଆସିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଘରେ ଏସବୁ ଜିନିଷ ଯଦି ରଖିଛନ୍ତି, ତ ଦୀପାବଳି ଆଗରୁ ହିଁ ଏସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହେବ। ନମ୍ବର 1, ଭଙ୍ଗା ବାସନ ଏବଂ ଭଙ୍ଗା ମଗ୍ ଗୁଡ଼ାକ ସବୁ ପ୍ରାୟତଃ ଦେଖିବେ ଆପଣ ରୋଷେଇ ଘରେ ଟିକିଏ ମାନେ ଅଙ୍କା ବଙ୍କା ଭଙ୍ଗା ବି ହେଇଯାଇଥିଲେ କିଛି ହେବନି, ଏଥିରେ କିଛି ଦିନ କାମ ଚଳିଯିବ କହିକି ମଧ୍ୟ କେତେଜଣ ୟୁଜ୍ କରିଦେଇଥାନ୍ତି। ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଥିଲେ ମଧ୍ୟ, କପ୍ର ବି ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଥିଲେ ମଧ୍ୟ, ଏସବୁ କରିବା ଦ୍ୱାରା କ'ଣ ହୋଇଥାଏ ନା, ସେହି ସମୟରେ ତ କିଛି ଦେଖାଯାଏ ନାହିଁ, କିନ୍ତୁ ଧୀରେ ଧୀରେ ସେହି ଘରକୁ ଧନ ଆସିବାର ବାଟ ଆପେ ଆପେ ବନ୍ଦ ହୋଇଯାଇଥାଏ, ଯେଉଁଦ୍ୱାରା ଧନର ଅଭାବ ଅସୁବିଧା ବେଶୀ ଦେଖାଦେଇଥାଏ। ଯଦି ଆପଣ ନିଜ ଘରେ ଭଙ୍ଗାରୁଜା ବାସନ ଯଦି ୟୁଜ୍ କରୁଛନ୍ତି, ତ ଏହି ଦୀପାବଳି ଆଗରୁ ସେଗୁଡ଼ାକ ଅନ୍ୟ କାହାକୁ ଦେଇଦିଅନ୍ତୁ, ନଚେତ୍ ସେଇଟା ବାହାରେ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଏମିତି କଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସେହି ବାସନ ଉପରେ ଯଦି ଆପଣ ଲୋଭ କରି ବସିବେ କି ଭଲ ତ ଅଛି, ଟିକେ ଭାଙ୍ଗି ଯାଇଛି, ଯଦି ଏମିତି ଲୋଭ କରି ବସିବେ, ତ ସେଇଟା ଆପଣଙ୍କୁ କେଉଁଠି ନା କେଉଁଠି ବେଶୀ ଧନଜନିତ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ନମ୍ବର 2, ପ୍ରାୟତଃ ଦେଖିବେ ସମସ୍ତଙ୍କ ଘର ଛାତ ଉପରେ କିଛି ନା କିଛି ଜିନିଷ ରଖି ହିଁ ଥାନ୍ତି। ଭଙ୍ଗା ଫ୍ୟାନ୍, ଭଙ୍ଗା କବୋର୍ଡ଼, ଏସବୁ ମାନେ ଆଲମିରା ମଧ୍ୟ ଭାଙ୍ଗି ଯାଇଥିଲେ କିଛି ନା କିଛି ଭଙ୍ଗା ରଜା ଲୁହା ଜନିତ ସାମାନ ମଧ୍ୟ ଛାତ ଉପରେ ରଖିଦେଇଥାନ୍ତି। ଛାତ ଉପରେ ତ ରହିଛି, କେହି ସେଠିକୁ ଯାଉଛନ୍ତି କି, ଏମିତି ବି ମଧ୍ୟ ପ୍ରାୟ ବହୁ ଜଣ ଭାବିଥାନ୍ତି। କିନ୍ତୁ ଆପଣ ଗୋଟିଏ କଥା ଜାଣିଛନ୍ତି କି, ଛାତ ହେଉଛି ରାହୁ ଦେବଙ୍କର କାରକ ଏବଂ ସେଇଠି ଯଦି ଆପଣ ସଫାସୁତୁରା ନ ରଖି ଅଳିଆ ଯଦି ରଖିବେ, ଅର୍ଥାତ୍ ଯେଉଁଟାକି ଆପଣ ଡଷ୍ଟବିନ୍ରେ ପକାଇବା କଥା ଜିନିଷ ଗୁଡ଼ାକ, ଭଙ୍ଗାରଜା ଜିନିଷ ଯଦି ଆପଣ ଛାତ ଉପରେ ରଖିବେ, ତ ରାହୁଙ୍କ କୁପ୍ରଭାବ ପଡ଼ିଥାଏ ଏବଂ ରାହୁ ହେଉଛନ୍ତି କଳି ଝଗଡ଼ାର ମଧ୍ୟ କାରକ। ତେଣୁ ଯଦି ଆପଣ ଛାତ ଉପରେ ଏମିତି ଅଳିଆ ଆବର୍ଜନା ସବୁ ରଖିବେ, ତ ସେହି ଘରର ଛାତ ତଳେ ଯିଏ ରହୁଛନ୍ତି କଳି ଝଗଡ଼ା ତ ନିହାତି ହିଁ ଲାଗିବ, ଅଶାନ୍ତି ଲାଗି ରହିଥାଏ। ଯଦି ଆପଣଙ୍କ ଛାତ ଉପରେ ଯଦି ଏସବୁ ରହିଛି, ଯେଉଁଟାକି ଆବଶ୍ୟକ ନାହିଁ, ସେମିତିଆ ସାମାନ ଯଦି ରହିଛି, ତ ଆଜି ହିଁ କାଢ଼ି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ। ଘରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଜଣ ଜଣଙ୍କ ପ୍ରତି ସ୍ନେହ ପ୍ରେମ ମଧ୍ୟ ରହିବ। ଛାତ ଉପରେ ସାମାନ ରଖିବା ଦ୍ୱାରା କେଉଁଠି ନା କେଉଁଠି ଆପଣ ଘରେ ନ ଜାଣିକି ବି ମଧ୍ୟ କଳି ଝଗଡ଼ା ସୃଷ୍ଟି ହେଇଯାଇଥାଏ। ନମ୍ବର 3, ଚିରା ଫଟା କପଡ଼ା ମଧ୍ୟ ଦୀପାବଳିର ଆଗରୁ କାହାକୁ ଦାନ କରିଦିଅନ୍ତୁ, ନଚେତ୍ କେଉଁଠି ଗୋଟେ ଦେଇଦିଅନ୍ତୁ। କାରଣ ଚିରା ଫଟା କପଡ଼ା ମଧ୍ୟ ଘରେ ରଖିବା ଭଲ ନଥାଏ। ମା ଲକ୍ଷ୍ମୀ ତ ଆସିନଥାନ୍ତି, କିନ୍ତୁ ଘରେ ଯାହା ବି ଧନ ଥାଏ ତାହା ସରିବାକୁ ଲାଗିଥାଏ। ଘରର ପ୍ରତ୍ୟେକ ବ୍ୟକ୍ତି ଅସୁସ୍ଥ ହେବାକୁ ଲାଗିଥାନ୍ତି। ବିନା ମତଲବରେ ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ଚିରା ଫଟା କପଡ଼ା ରଖିବା ଭଲ ହୋଇନଥାଏ। ଏହା ଘର ପାଇଁ ଏକ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପ୍ରାୟ ବହୁ ଜଣ କିଛି ଗୁଡ଼ିଏ କଟନ୍ କପଡ଼ା ମଧ୍ୟ ଚିରିକି କିଚେନରେ ୟୁଜ୍ କରିଦେଇଥାନ୍ତି। ଏହା ମଧ୍ୟ ଭଲ ନୁହେଁ, କାରଣ କୌଣସି ବି ପୁରୁଣା କପଡ଼ା ଚିରିକି ତାକୁ ଡୋରମେଟ୍ ବନେଇ ଦିଅନ୍ତି, ନଚେତ୍ ଚିରା ଫଟା କପଡ଼ା କିଛି ସଫାସଫି କାମରେ ୟୁଜ୍ କରିଦିଅନ୍ତି। ସେଗୁଡ଼ାକ ଯଦି କରିବା ଆପଣ ବନ୍ଦ କରିଦିଅନ୍ତୁ। କାରଣ ଯଦି କରୁଛନ୍ତି ତ ନିହାତି ଟିକେ ଭାବିକି ଦେଖନ୍ତୁ, ଧନଜନିତ ସମସ୍ୟା ନିହାତି ଲାଗି ରହୁଥିବ। ତେଣୁ ଚିରା ଫଟା କପଡ଼ା କୌଣସି ବି କାମରେ ୟୁଜ୍ କରନ୍ତୁ ନାହିଁ, ଘରର କିଚେନରେ ୟୁଜ୍ କରନ୍ତୁ ନାହିଁ। ହଁ, ଆପଣ ଗାଡ଼ି ପୋଛାପୋଛି କାମରେ ୟୁଜ୍ କରିପାରିବେ, କିନ୍ତୁ କିଚେନ୍ ରୋଷେଇ ଘରେ ଟୋଟାଲି ୟୁଜ୍ କରନ୍ତୁ ନାହିଁ ଏହା। କାରଣ ରୋଷେଇ ଘର ହିଁ ଅଟନ୍ତି ମା ଅନ୍ନପୂର୍ଣ୍ଣା ଦେବୀଙ୍କର ସ୍ଥାନ। ତେଣୁ ସେହି ଜାଗାରେ ଯେତେ ଆପଣ ସଫାସୁତୁରା ରଖିବେ, ଆପଣଙ୍କ ଘରେ ସେତେ ଧନଧାନ୍ୟରେ ପରିପୂର୍ଣ୍ଣ ହେଇ ରହିବ। ଏବଂ କୌଣସି ବି ଚିରା ଫଟା କପଡ଼ା ଆପଣ ନିଜେ ମଧ୍ୟ ୟୁଜ୍ କରନ୍ତୁ ନାହିଁ, କାରଣ ଚିରି ଯାଇଥିଲେ କିଛି ହେବନି, ଘରେ ତ ଅଛୁ, ଏମିତି ପ୍ରାୟ ବହୁ ଜଣଙ୍କ ବିଚାରରେ ଆସିଥାଏ ଏସବୁ କଥା। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହି ରଖୁଛି, ଚିରା ଫଟା କପଡ଼ା ଟୋଟାଲି ୟୁଜ୍ କରନ୍ତୁ ନାହିଁ, କାରଣ ଆପଣ ନିଜେ କେଉଁଠି ନା କେଉଁଠି ନିଜ ଭାଗ୍ୟର ତାଲା ନିଜେ ବନ୍ଦ କଲା ସାଙ୍ଗେ ସମାନ ହୋଇଥାଏ। ନମ୍ବର 4, ବହୁ ଜଣ ବହୁତ ପ୍ରକାର କିଏ କ'ଣ କହିଲେ ସେହି ତାବିଜ ଆଣିକି ପିନ୍ଧି ପକେଇଥାନ୍ତି, କିମ୍ବା ଏହି ପଥର ଘରେ ରଖ, ଭାଗ୍ୟ ବଦଳିଯିବ, ଏମିତି ପ୍ରକାର ବହୁତ ସାରା ଅଣାବଣା ବାଟକୁ ମଧ୍ୟ ଯାଇଥାନ୍ତି ବହୁ ଜଣ ଏବଂ ତାକୁ ଘରକୁ ଆଣିଥାନ୍ତି, କିନ୍ତୁ ୟୁଜ୍ କରିନଥାନ୍ତି। କିଛି ଦିନ ୟୁଜ୍ କରନ୍ତି, ଏଇଟା ମୋ ପାଇଁ ଭଲ ହେଲାନି କହିକି ଘରର କେଉଁଠି ଗୋଟେ କୋଣରେ ସ୍ଲାବରେ ରଖିଦିଅନ୍ତି। ତାହା ସେମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ କି ତାହା କେତେ ନକାରାତ୍ମକ ପ୍ରଭାବ ସେଇ ଘରକୁ ଦେଇଥାଏ। ସେଥିପାଇଁ ତ ସେଇ ଘରେ କେବେ ବି ମାନେ ଧନ ଆସିଲେ ମଧ୍ୟ ରହେ ନାହିଁ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଯେତେ ଆପଣ ଘରକୁ ସଫାସୁତୁରା କରି ରଖିବେ, ବିନା ମତଲବର ଜିନିଷ ଯଦି ଆପଣ ରଖିବେନି, ଯେଉଁଟାକି ଆପଣଙ୍କର ଆବଶ୍ୟକ ନାହିଁ, ସେମିତିଆ ଜିନିଷ ଯଦି ଘରୁ ବାହାର କରିଦେବେ, ତ ନିହାତି ମା ରହିବେ। ଏବଂ ଘରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ, ମାଆଙ୍କୁ ସ୍ମରଣ କରିବେ, ତ ମା ନିହାତି ଆସିବେ। ଯଦି ଆପଣଙ୍କ ଘରେ କିଛି ତାବିଜ ରଖିଛନ୍ତି କିମ୍ବା କିଛି ପଥର, କିଏ କ'ଣ କରିଲା ଦେଲା ପଥର ଯଦି ଆପଣ ରଖିଛନ୍ତି ଘରେ, ତ ନିହାତି ସେଟା କାଢ଼ିକି ଫୋପାଡ଼ି ଦିଅନ୍ତୁ ଏବଂ ଦେଖନ୍ତୁ ଧୀରେ ଧୀରେ ଆପଣଙ୍କ ଲାଇଫରେ ଚମତ୍କାର ହିଁ ଚମତ୍କାର ହେବାକୁ ଲାଗିବ। ଧନ ଆସିବ, ଟଙ୍କା ପଇସା ଆପଣ ବହୁତ ସାରା କମେଇବେ। ନମ୍ବର 5, ବହୁ ଜଣ ଚପଲ ତ କିଣିଥାନ୍ତି, ଚପଲ ଛିଣ୍ଡିଗଲେ ମଧ୍ୟ ସେଇଟା ଗୋଟେ କୋଣରେ ପକାଇ ଦେଇଥାନ୍ତି, ଷ୍ଟୋର୍ ରୁମ୍ରେ ବି ପକାଇ ଦେଇଥାନ୍ତି, ଯେବେ ଦରକାର ହେବ ସେବେ ୟୁଜ୍ କରିଦେବା ବୋଲି। କିନ୍ତୁ ଚପଲ ଭଲ ଥିଲେ ମଧ୍ୟ, ପୁରୁଣା ଚପଲ, ଛିଣ୍ଡି ଯାଇଥିଲା ଚପଲ ମଧ୍ୟ ରଖିକି ହିଁ ତାକୁ ଷ୍ଟୋର୍ ରୁମ୍ରେ ଏମିତି ହିଁ ରଖିଦେଇଥାନ୍ତି, କିନ୍ତୁ କେବେ ୟୁଜ୍ ମଧ୍ୟ କରିନଥାନ୍ତି। ଯଦି ଆପଣ ଏସବୁ ଭୁଲ କରୁଛନ୍ତି, ତ ଏହି ଦୀପାବଳି ଆଗରୁ ଏସବୁ ଜିନିଷ କାଢ଼ିକି ବାହାର କରିଦିଅନ୍ତୁ, କାରଣ ଏସବୁ ଭଲ ନୁହେଁ। ଛିଣ୍ଡା ଚପଲ ଏସବୁ ଘରେ ରଖିବା ବହୁତ ଅସୁବିଧା ଦେଖାଦେଇଥାଏ। ନମ୍ବର 6, ବହୁ ଜଣଙ୍କ ଘରେ କ୍ୟାଲେଣ୍ଡର ଥାଏ ଏବଂ କ୍ୟାଲେଣ୍ଡରରେ ଠାକୁରଙ୍କର ଫଟୋ ଥାଏ। ସେଇଟା ପସନ୍ଦ ମଧ୍ୟ ଆସିଥାଏ, ବହୁତ ବଢ଼ିଆ ଫଟୋ, ମୂର୍ତ୍ତି ମଧ୍ୟ, ଠାକୁରଙ୍କର ମୂର୍ତ୍ତି ଠାକୁରଙ୍କ ଘରେ ରଖାଯାଇଥାଏ, କିନ୍ତୁ ପସନ୍ଦ ତ ଆସିଯାଇଥାଏ, କିନ୍ତୁ ଭାଙ୍ଗି ମଧ୍ୟ ଯାଇଥାଏ, କ୍ରେକ୍ ହେଇଯାଇଥାଏ। ତଥାପି ଆମେ ତାକୁ ଫେଭିକ୍ୱିକ୍ ଲଗେଇକି ଆମେ ପୂଜା ଅର୍ଚ୍ଚନା କରିଥାଉ, ନଚେତ୍ ପୂଜା ନ କଲେ ମଧ୍ୟ ଘର ଡେକୋରେସନ୍ ପାଇଁ ଆମେ ରଖିଦେଇଥାଉ। ଏହା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କ ଘରକୁ ନକାରାତ୍ମକ ପ୍ରବେଶ କରିଥାଏ। ଯଦି ଚାହୁଁଛନ୍ତି ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଜୀବନରେ କିଛି ଗୋଟେ କରିକି ଦେଖେଇବା ପାଇଁ, ସଫଳତା ପାଇବା ପାଇଁ, ତ ଏସବୁ ଜିନିଷ ଭାଙ୍ଗି ଯାଇଥିଲେ ମଧ୍ୟ ତାକୁ ପୁଣି ୟୁଜ୍ କରିବା, ଏସବୁ ଲୋଭଟା ଛାଡ଼ି ଦିଅନ୍ତୁ, କାରଣ ସମସ୍ତଙ୍କର ପସନ୍ଦ ଆସିଥାଏ ଏବଂ ପସନ୍ଦ ଜିନିଷ ହିଁ କିଛି ନା କିଛି କ୍ରେକ୍ ମଧ୍ୟ ହେଇଯାଇଥାଏ, ଯେଉଁଦ୍ୱାରା ଆମେ ଛାଡ଼ି ନଥାଉ ସେ ଜିନିଷ ଗୁଡ଼ାକୁ। ଫେବ୍ରିକ୍ ଲଗେଇଦେଲେ କିଛି କାହାକୁ ଦେଖାଯିବନି, କିନ୍ତୁ କାହାକୁ ନ ଦେଖାଗଲେ ମଧ୍ୟ ବାସ୍ତୁଦୋଷକୁ ଦେଖାଯାଇଥାଏ ଆଜ୍ଞା। ତେଣୁ ଏସବୁ ଜିନିଷ ଘରେ ରଖିବା ମଧ୍ୟ ବହୁତ ଅଶୁଭ ହେଇଥାଏ। ନମ୍ବର 7, ପ୍ରାୟ ଜଣଙ୍କ ଘରେ ଦେଖିବେ ବୁଢ଼ିଆଣୀ ଜାଲି 2 ଦିନକୁ ଥରେ, 3 ଦିନକୁ ଥରେ ବୁଢ଼ିଆଣୀ ଜାଲି ଲାଗି ହିଁ ରହିଥାଏ। ଯେତେ ସଫା କଲେ ମଧ୍ୟ ଲାଗି ହିଁ ଥାଏ। ତ କ'ଣ କରିବେ? ଦେଖନ୍ତୁ, ଯେମିତି ଆପଣ ଦେଖୁଛନ୍ତି ବୁଢ଼ିଆଣୀ ଜାଲି, ତ ବୁଢ଼ିଆଣୀ ଜାଲିଟାକୁ ସଫା କରିବାର ମାନେ ଦିନ ହେଉଛି ଶନିବାର ଦିନ। ଶନିବାର ଦିନ ଘର ଯଦି ଆପଣ ସଫା କରିବେ ତ ବହୁତ ବଢ଼ିଆ ଏବଂ ବୁଢ଼ିଆଣୀ ଜାଲି ଗୁଡ଼ାକ ଶନିବାର ଦିନ ହିଁ ମରାଯାଏ। ତ ଶନିବାର ଦିନ ଯଦି ଆପଣ ଦେଖୁଛନ୍ତି ବୁଢ଼ିଆଣୀ ଜାଲି, ତ ନିହାତି ସଫା କରନ୍ତୁ। ପ୍ରତ୍ୟେକ ଶନିବାର ଆପଣ ସଫା କରି କରି ହିଁ ଆସନ୍ତୁ। ଦେଖିବେ ଦିନେ ଏମିତି ରହିବ କି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲି ହିଁ ରହିବନି। ଘରେ ବୁଢ଼ିଆଣୀ ଜାଲି ହେଲେ ମାନେ ମନ ଅଶାନ୍ତି ରହେ, ସେହି ଘରେ ଧନର ଅଭାବ ଦେଖାଦେଇଥାଏ। ଧୀରେ ଧୀରେ ସେହି ଘରର କମାଣି ଯାହା ବି କମେଇଥାନ୍ତି, କିଛି ବି ବିଜନେସ୍ ବି କରୁଥାନ୍ତି ନା, ସେହି ବିଜନେସ୍ ମଧ୍ୟ କମିବାକୁ ଲାଗିଥାଏ, ଅର୍ଥାତ୍ ବିଜନେସଟା ପୁରା ଏକଦମ ଡାଉନ୍ ମଧ୍ୟ ହେଇଯାଇଥାଏ। ତେଣୁ ଘରେ ବୁଢ଼ିଆଣୀ ଜାଲି ଟୋଟାଲି ଆସିବାକୁ ଦିଅନ୍ତୁ ନାହିଁ, ତାକୁ ବାରମ୍ବାର ସଫା କରିକି ହିଁ ରୁହନ୍ତୁ ଏବଂ ବୁଢ଼ିଆଣୀ ଜାଲି ନିଶ୍ଚୟ ପଳେଇବ। ତ ବୁଢ଼ିଆଣୀ ଜାଲି ଯଦି ଆପଣଙ୍କ ଘରେ ଦେଖୁଛନ୍ତି ତ ନିହାତି ସଫା କରନ୍ତୁ। ନମ୍ବର 8, ଦୀପାବଳି ଆସୁଛି ଏବଂ ଦୀପାବଳି ଦିନ ସମସ୍ତଙ୍କ ଘରେ ଲାଇଟ୍, ଲିଚୁ ଲାଇଟ୍ ସବୁ ଲଗେଇକି ସଜେଇକିନା ରଖିଥାନ୍ତି। କିନ୍ତୁ ପ୍ରାୟ କେତେ ଜଣଙ୍କ ଘରେ ଏମିତି ବି ଥାଏ, ଲିଚୁ ଲାଇଟ୍ ତ ବାହାରେ ଲଗେଇ ହିଁ ଥାନ୍ତି, କିନ୍ତୁ ଷ୍ଟୋର୍ ରୁମ୍ରେ ହେଉ, କିଛି ବି ରୁମ୍ରେ ବି ହେଉ, ଯେଉଁଟାକି ସେଇଟା ସେମାନେ ବେଶୀ ୟୁଜ୍ ମଧ୍ୟ କରିନଥାନ୍ତି, ସେମିତିଆ ଜାଗାରେ ଲାଇଟ୍ ହିଁ ନଥାଏ। ଅର୍ଥାତ୍ ବାର ଲାଇଟ୍ଟା ଫ୍ୟୁଜ୍ ହିଁ ଉଡ଼ିଯାଇଥାଏ। ଯେଉଁ ବଲ୍ ବି ରଖିଥାନ୍ତି ଫ୍ୟୁଜ୍ ଉଡ଼ିଯାଇଥାଏ ଏବଂ ତାକୁ ସଜେଇବି, ତାକୁ କରିବି, ରିପେୟାରିଂ କରିବି, ଏମିତି ସବୁ ମଧ୍ୟ ବହୁତ କିଛି ଭାବିଥାନ୍ତି, କିନ୍ତୁ କରିନଥାନ୍ତି। ଦୀପାବଳି ଦିନ ଏସବୁ ରିପେୟାରିଂ ଏବଂ ପ୍ରତ୍ୟେକ ଘର ରୁମ୍ରେ ଲାଇଟ୍ ଜଳିବା ନିହାତି ଜରୁରୀ। ଯଦି ଚାହୁଁଛନ୍ତି ଜୀବନରେ ଉଜ୍ଜଳମୟ ହେଉ, ଚାହୁଁଛନ୍ତି କି ଲାଇଫ୍ରେ ଆଗକୁ ବଢ଼ିବାକୁ, ତ ଆପଣଙ୍କ ଘରେ ଯେତେ ବି ରୁମ୍ ଅଛି, ତ ନିହାତି ସବୁ ରୁମ୍ରେ ଲାଇଟ୍ ଉଜ୍ଜଳ ରଖନ୍ତୁ। ଦୀପାବଳି ଦିନ ଧନତେରସ ଠାରୁ ଏହା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନମ୍ବର 9, ପ୍ରାୟ ଦେଖିବେ କେତେ ଜଣଙ୍କ ଘରେ ଭଙ୍ଗା ଚେୟାର ମଧ୍ୟ ଥାଏ। ହଁ ଆଜ୍ଞା, ଚେୟାରର ହ୍ୟାଣ୍ଡେଲଟା ଠିକ୍ ନଥିଲେ ମଧ୍ୟ ଚେୟାର ତ ବସି ତ ହେଉଛି, ଏମିତି ପ୍ରାୟ ବହୁ ଜଣ ଭାବିଥାନ୍ତି। ଏବଂ ବହୁତ କିଛି ଦୋକାନ ଯେଉଁମାନେ ରଖିଛନ୍ତି, ସେଠି ମଧ୍ୟ ଭଙ୍ଗା ଚେୟାର ମଧ୍ୟ ରଖିଦେଇଥାନ୍ତି। କିନ୍ତୁ ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣ ଯଦି ଦୋକାନ ରଖିଛନ୍ତି ଏବଂ ଭଙ୍ଗା ଚେୟାର ଯଦି ୟୁଜ୍ କରୁଛନ୍ତି, କଷ୍ଟମର ଧୀରେ ଧୀରେ ଆସିବାଟା କମିବାକୁ ଲାଗିବେ, ଧନର ଅଭାବ ଦେଖାଦେଇଥାଏ। ଆପଣ ଭାବିପାରୁଥିବେ କି କାମ କରିବାକୁ ତ ଏସବୁ ଚଳିଯିବ, କିନ୍ତୁ ନାଇଁ, କାମରେ ଆପଣ ଚଳେଇ ତ ଦେବେ, କିନ୍ତୁ ଯଦି ଆପଣଙ୍କର କାରବାର ହେଉ, ଫ୍ୟାକ୍ଟ୍ରି ହେଉ, ଦୋକାନ ହେଉ, ଘର ବି ହେଉନା କାହିଁ, ଆପଣ ଭଙ୍ଗା ଚେୟାର ଯଦି ୟୁଜ୍ କରିବେ ତ ଆପଣଙ୍କ ପାଇଁ ଭଲ ନଥାଏ। ଏବଂ ଏହି ଦୀପାବଳି ଆଗରୁ ଏସବୁ ଜିନିଷ କାଢ଼ିକି ବାହାରେ ଫୋପାଡ଼ି ଦିଅନ୍ତୁ ଏବଂ ଦୀପାବଳି ଠାରୁ ଆପଣଙ୍କର ଭାଗ୍ୟଟାକୁ ଚମକାନ୍ତୁ। ନମ୍ବର 10, ପ୍ରାୟ କେତେଜଣଙ୍କ କିଚେନରେ ହେଉ, ବାଥରୁମରେ ବି ହେଉ, ପାଣି ଟ୍ୟାପ୍ଟା ବନ୍ଦ କଲେ ମଧ୍ୟ ସିଙ୍କରୁ ପାଣି ଆସୁ ହିଁ ଥାଏ, ପାଣି ଟପ୍ ଟପ୍ ହେଇକିନା ପଡ଼ୁ ହିଁ ଥାଏ। ଯେତେ ଟାଇଟ୍ରେ ବାନ୍ଧିଲେ ବି, ବହୁ ଜଣ ରବର ଦେଇକିନା ମଧ୍ୟ ବାନ୍ଧିଥାନ୍ତି କିମ୍ବା କିଛି ବି ଦେଇକିନା, ଜରି ମଧ୍ୟ ଦେଇକିନା ବାନ୍ଧିଥାନ୍ତି, ଟାଇଟ୍ କରିଥାନ୍ତି, ତଥାପି ପାଣି ଡ୍ରପ୍ ଡ୍ରପ୍ ହେଇକି ପଡ଼ି ହିଁ ଥାଏ। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କ ଘରେ ଏପରି ପାଣି ଡ୍ରପ୍ ଡ୍ରପ୍ ହେଇକି ପଡ଼ିବା ଭଲ ନୁହେଁ, କାରଣ ଋଣ ଅଧିକ ବଢ଼ିବ, ଲୋନ୍ ନେବାକୁ ପଡ଼ିପାରେ ଆପଣଙ୍କୁ, କିଛି ମାନେ ଧନଜନିତ ପଇସା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତେଣୁ ଚାହୁଁଛନ୍ତି କି ମାନେ ପଇସା ଜନିତ ସମସ୍ୟା ଦେଖାଦେଉ, ତ ପାଣି ଟ୍ୟାପ୍ଟା ରିପେୟାରିଂ କରନ୍ତୁ ନାହିଁ। ଯଦି ନାହିଁ, ଆପଣ ଚାହୁଁଛନ୍ତି କି ସବୁକିଛି ଭଲ ରହୁ, ଟଙ୍କା ପଇସା ଆସୁ, ତ ନିହାତି ପାଣି ଟ୍ୟାପ୍ଟାକୁ ରିପେୟାରିଂ କରନ୍ତୁ। ଡ୍ରପ୍ ଡ୍ରପ୍ ହେଇକି ପାଣି ପଡ଼ିବା ଅର୍ଥ ଖର୍ଚ୍ଚ ଅଧିକରୁ ଅଧିକ ବଢ଼ିବା। ନମ୍ବର 11, ପ୍ରାୟ ଦେଖିବେ ଘରକୁ ଯେଉଁମାନେ ସଫାସୁତୁରା କରି ରଖିନଥାନ୍ତି, ତାଙ୍କ ଘରେ କେବେ ବି ମା ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ। ସେମାନେ ସବୁବେଳେ ଖାଲି ଗୋଟେ ଜିନିଷ ତାଙ୍କ ମନରେ ଚାଲିଥାଏ କି ଆଜି କ'ଣ ଖାଦ୍ୟ ମିଳିବ କି ନାହିଁ, ଏମିତି ହିଁ ମାନେ ବିଚାର ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ଘରକୁ ସଫାସୁତୁରା କରି ରଖିବା ଉଚିତ ଏବଂ ଆଗକୁ ଦୀପାବଳି ଆସୁଛି, ତ ନିହାତି ଆପଣଙ୍କ ଘର ଦ୍ୱାର ସଫାସୁତୁରା କରି ରଖନ୍ତୁ ଏବଂ ସଫା ଟେବୁଲ ଚେୟାର ଯାହା ବି ଆପଣ ୟୁଜ୍ କରୁଛନ୍ତି ଆପଣଙ୍କ ଘରେ, ସବୁ ଜିନିଷ ଏକଦମ ନିଟ୍ ଆଣ୍ଡ କ୍ଲିନ୍ରେ ରଖନ୍ତୁ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହେବ। କାରଣ ଆପଣ ନିଜ ଘର ଦ୍ୱାର ସଫାସୁତୁରା ନ ରଖିକି ଆପଣ ଯେତେ ପୂଜା ପାଠ କଲେ ମଧ୍ୟ, ଧନତେରସରେ ଯେତେ ସୁନା କିଣନ୍ତୁ କି ରୂପା କିଣନ୍ତୁ, କୌଣସି ଲାଭ ଦିଏ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଘରକୁ ସଫାସୁତୁରାରେ ନ ରଖିଛନ୍ତି। ତେଣୁ ନିହାତି ଆପଣଙ୍କ ଘରକୁ ସଫାସୁତୁରା ରଖନ୍ତୁ ଏବଂ ଆପଣଙ୍କ ଜୀବନରେ ଚାଲି ଆସୁଥିବା ଯାହା ବି ସମସ୍ୟା, ଧନଜନିତ ସମସ୍ୟା ଥିବ, ତାହା ଦୂର ହେବାକୁ ଲାଗିବ। ନମ୍ବର 12, ଦୀପାବଳି ଆସିଲା ମାତ୍ରକେ ସମସ୍ତଙ୍କ ଘରକୁ ତ ସଜାସଜି ରଖିଥାନ୍ତି, ଫୁଲରେ ସଜେଇଥାନ୍ତି, ଗେଣ୍ଡୁ ଫୁଲରେ ସଜେଇଥାନ୍ତି ଘରକୁ, ଲିଚୁ ଲାଇଟ୍ରେ ସଜେଇଥାନ୍ତି ଏବଂ ଘର ମଧ୍ୟ କେହି କେହି ରଙ୍ଗ ମଧ୍ୟ ଦେଇଥାନ୍ତି। ତ ଆପଣ ନିହାତି ଘରକୁ ରଙ୍ଗ ଲଗାନ୍ତୁ। ଯଦି ରଙ୍ଗ ଲଗେଇ ପାରୁନାହାନ୍ତି, ଘରକୁ ମାନେ ପେଣ୍ଟ କରିପାରୁନାହାନ୍ତି, ତ ନିହାତି ଆପଣଙ୍କ ଅଗଣାରେ ତ ଚଉରା ଦେବୀ ଥିବେ, ଅର୍ଥାତ୍ ତୁଳସୀ ମାତା ଥିବେ, ତ ନିହାତି ତୁଳସୀ ଚଉରାକୁ ରଙ୍ଗ ଲଗାନ୍ତୁ। କାରଣ ରଙ୍ଗ ଲଗାଇବା ଦ୍ୱାରା ତୁଳସୀ ଚଉରା ଦେଖିବାକୁ ବି ବହୁତ ସୁନ୍ଦର ଥାଏ ଏବଂ ପୂଜା ପାଠ ମଧ୍ୟ କରିବାକୁ ଭଲ ଲାଗିଥାଏ। ଏବଂ ଦୀପାବଳି, ଧନତେରସ ହେଉଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଦିନ।
ତେଣୁ ମା ଲକ୍ଷ୍ମୀଙ୍କୁ ମାନେ ସଫାସୁତୁରା ବହୁତ ପସନ୍ଦ। ଯଦି ମାନେ ବର୍ଷା ମାସରେ କିଛି ପଙ୍କ ଲାଗିଯାଇଛି ଚଉରାରେ, ପ୍ରାୟ ଏସବୁ ସମସ୍ୟା ଦେଖାଯାଇଥାଏ, ରଙ୍ଗ ଉଡ଼ି ଯାଇଥାଏ, କାରଣ ଆମେ ସେଇଠି ଅଏଲ୍ ପେଣ୍ଟ ୟୁଜ୍ କରିନଥାଉ କିମ୍ବା କିଛି ବି ମହଙ୍ଗା ପେଣ୍ଟ ୟୁଜ୍ କରିନଥାଉ, ସେଥିପାଇଁ ଚୂନ ଲଗାଇ ଦେଇଥାଉ। ତ ଯଦି ଆପଣଙ୍କର ଏସବୁ ସମସ୍ୟା ରହିଛି, ଯେଉଁଟାକି ମାନେ ଚଉରାଟା ଏକଦମ ରଙ୍ଗହୀନ ଫେଡ଼୍ ହେଇଯାଇଛି, ତ ରଙ୍ଗ ଲଗାନ୍ତୁ ଏବଂ ଦୀପାବଳି ଦିନ ଝୋଟି ମୁରୁଜ, ପାଞ୍ଚ ପ୍ରକାର ମୁରୁଜ ଝୋଟି ଚିତା କାଟି ପୂଜା ଅର୍ଚ୍ଚନା କରାଯାଏ। ତ ଏଇସବୁ କରିକି ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।